ସାମ୍ନାକୁ ଆସିଲା ସାଙ୍ଘାତିକ ତଥ୍ୟ। ସନ୍ଦୀପ ଘୋଷକୁ ବଞ୍ଚାଇବାକୁ ପ୍ରୟାସ କରୁଥିଲେ କି ୫ କନିଷ୍ଠ ଡାକ୍ତର? ଦୁଷ୍କର୍ମ ପୀଡ଼ିତାଙ୍କ ଶବ ବ୍ୟବଚ୍ଛେଦ ବେଳେ ୫ କନିଷ୍ଠ ଡାକ୍ତର ଉପସ୍ଥିତ ନେଇ ବଢୁଛି ସନ୍ଦେହ। ଆରଜିକର ଦୁଷ୍କର୍ମ ପୀଡ଼ିତାଙ୍କ ଅସଦାଚରଣ ଓ ତ୍ରୁଟିପୂର୍ଣ୍ଣ ଶବ ବ୍ୟବଚ୍ଛେଦ ରିପୋର୍ଟ ଅଭିଯୋଗ ଆଣିଲେ କନିଷ୍ଠ ଡାକ୍ତର। ନୂଆ ଦସ୍ତାବିଜରେ ଶବ ବ୍ୟବଚ୍ଛେଦ ବେଳେ ଡାକ୍ତର ଉପସ୍ଥିତ ଥିବା ଜଣାପଡ଼ିଛି। ଶବ ବ୍ୟବଚ୍ଛେଦର ସ୍ୱଚ୍ଛତାକୁ ନେଇ ଏବେ ପ୍ରଶ୍ନ ଉଠାଇଛନ୍ତି ଆନ୍ଦୋଳନରତ ଡାକ୍ତର। କୋଲକାତାର ଆରଜିକର ମେଡିକାଲ କଲେଜ ଓ ହସ୍ପିଟାଲରେ ଦୁଷ୍କର୍ମ ପରେ ହତ୍ୟାର ଶିକାର ହୋଇଥିବା 31 ବର୍ଷୀୟ ଟ୍ରେନି ଡାକ୍ତରଙ୍କ ଶବ ବ୍ୟବଚ୍ଛେଦ ବେଳେ ୫ ଜଣ କନିଷ୍ଠ ଡାକ୍ତର ଉପସ୍ଥିତ ଥିଲେ। ସ୍ୱଚ୍ଛତା ସୁନିଶ୍ଚିତ କରିବା ଏବଂ ଅନିୟମିତତା ଉପରେ ନଜର ରଖିବା ପାଇଁ ଏହି ଟିମ୍ ଗଠନ କରାଯାଇଥିଲା। ପରୀକ୍ଷା ସମୟରେ ଅସଦାଚରଣ ଅଭିଯୋଗ ଆସିବା ପରେ ଶବ ବ୍ୟବଚ୍ଛେଦ ଡାକ୍ତରଙ୍କର କେସ୍ ୱାର୍କ ଆନ୍ଦୋଳନ ପାଇଁ ଏକ ଫ୍ଲାସ୍ ପଏଣ୍ଟ ପାଲଟିଥିଲା। କନିଷ୍ଠ ଡାକ୍ତରମାନେ ଏହି ପ୍ରକ୍ରିୟାର ସ୍ୱଚ୍ଛତାକୁ ନେଇ ଉଦ୍ବେଗ ପ୍ରକାଶ କରିବା ସହ କର୍ତ୍ତୃପକ୍ଷ ପ୍ରମାଣରେ ତ୍ରୁଟି ଓ ତ୍ରୁଟିପୂର୍ଣ୍ଣ ରିପୋର୍ଟ ଜାରି କରୁଥିବା ଅଭିଯୋଗ କରିଥିଲେ। ତେବେ ନୂଆ ଦସ୍ତାବିଜ ସାମ୍ନାକୁ ଆସିବା ଏହି ଦାବି ଉପରେ ସନ୍ଦେହ ସୃଷ୍ଟି କରିଛି। ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଏହି ଦସ୍ତାବିଜରୁ ଜଣାପଡ଼ିଛି ଯେ ଶବ ବ୍ୟବଚ୍ଛେଦ ସମୟରେ ୫ ଜଣ କନିଷ୍ଠ ଡାକ୍ତର ଯଥା ଜଣେ ଗୃହ କର୍ମଚାରୀ ଏବଂ ୪ ଜଣ ସ୍ନାତକୋତ୍ତର ପ୍ରଶିକ୍ଷଣାର୍ଥୀ ଉପସ୍ଥିତ ଥିଲେ। ଶବ ବ୍ୟବଚ୍ଛେଦ ସମୟରେ ଆମେ ଉପସ୍ଥିତ ଥିଲୁ ଏବଂ ଆମେ ସନ୍ତୁଷ୍ଟ ଅଛୁ ବୋଲି ଦସ୍ତାବିଜରେ କୁହାଯାଇଛି, ଯେଉଁଥିରେ ସ୍ତ୍ରୀ ରୋଗ ବିଭାଗର ୨ ଜଣ ଏବଂ ନ୍ୟୁରୋଲୋଜି ବିଭାଗର ଜଣେ ଡାକ୍ତରଙ୍କ ସମେତ ସମସ୍ତ ୫ ଜଣ ଡାକ୍ତର ଦସ୍ତଖତ ରହିଛି। Bureau report, Jagruti live media.